ମୟୂରଭଞ୍ଜ ଜିଲ୍ଲା ପରିଷଦ ସଦସ୍ୟଙ୍କ ଡିଏମ୍ଏଫ୍ ଫଣ୍ଡରୁ 9,56,76,600 ଟଙ୍କା ହଡ଼ପ ଅଭିଯୋଗ। ବାରିପଦା ସହରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାରୁ ଟ୍ରାଞ୍ଜାକ୍ସନ ହୋଇଛି ଏହି କୋଟି କୋଟି ଟଙ୍କା। ଚଳିତ ମାସ 10 ଓ 18 ତାରିଖରେ ଚାରୋଟି ଚେକ୍ ମାଧ୍ୟମରେ ନିର୍ଦ୍ଦିଷ୍ଟ ଦୁଇ ବେନାମୀ ସଂସ୍ଥାକୁ ଏହି ଟଙ୍କା ଟ୍ରାନ୍ସଫର କରାଯାଇଛି। ଭଞ୍ଜପୁର ଥାନାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଲିଖିତ ଅଭିଯୋଗ ପରେ ଘଟଣାର ତଦନ୍ତ ଜାରି ରହିଛି।
ଜଣାପଡ଼ିଲା କି ଲାଷ୍ଟ 10 ଦିନ ଭିତରେ ଚେକ୍ ମାଧ୍ୟମରେ ଆମ ଡିଏମ୍ଏଫ୍ର ଯେଉଁ ଆକାଉଣ୍ଟ ଅଛି, ସେଠୁ କିଛି ପଇସା ଇଏ ହେଇଛି। ତ ଆମେ ଯେତେବେଳେ ବ୍ୟାଙ୍କରେ ବି ସେଟା ଦେଖିଲେ, ତ ଜଣାପଡ଼ିଲା କି ସେଟା ଚେକ୍ରେ ହେଇଛି। ଆମେ ପାଖାପାଖି 2 ବର୍ଷ ହେଲା ଚେକ୍ରେ ପେମେଣ୍ଟ କରୁନୁ, ଆମେ ଫରୱାର୍ଡ଼ିଂ ଲେଟର୍ରେ ପେମେଣ୍ଟ କରୁଛୁ। ତ ସେଟା କେମିତି ଗଲା, ସେଥିପାଇଁ ଜଣାପଡ଼ିଲା ପରେ ବ୍ୟାଙ୍କ ବାଲା ଯେଉଁ ଆମର ଏଫଆଇଆର୍ ଦେଇଛନ୍ତି, ତାର ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ୍ କରୁଛି। ଇଓଡବ୍ଲ୍ୟୁ ତାର ପୁରା ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଟା କେଉଁଠି ଯାଇଛି और କିଏ ଲୋକ ଥିଲେ ଯେଉଁ ସେଟା ନେଇଯାଇଛନ୍ତି।
ସାର୍, ଏବେ ଏଫଆଇଆର୍ ଦେବେ ଜିଲ୍ଲା ପ୍ରଶାସନ, ଏତେ ଗୁଡ଼ା ଟଙ୍କା ପଳେଇଛି।
ନାଇଁ, ସେଟା ତ ଅଲରେଡ଼ି ଯେହେତୁ ସେଟା ପ୍ରଥମ ଚେକ୍ କଲା ପରେ ଆମ ତରଫରୁ କିଛି ଡକୁମେଣ୍ଟେସନ୍ ତାଙ୍କୁ ଯାଇନି, ସେଥିପାଇଁ ସେ ବ୍ୟାଙ୍କରେ ହିଁ ସେଟା ଇସ୍ୟୁ ହେଇଛି। ସେଥିପାଇଁ ବ୍ୟାଙ୍କ ବାଲା ଏଫଆଇଆର୍ ଦେଇଛନ୍ତି। ଆମେ ବ୍ୟାଙ୍କକୁ ଲେଟର୍ ଦେଇଛୁ କି ଆମର ଯେଉଁ ଫଣ୍ଡସ୍ ଅଛି, ସେଟା ସବୁ ଆମକୁ ରିଟର୍ନ କରାଯାଉ, ଯେହେତୁ ଏଠୁ କିଛି ସେମିତି ଲେଟର୍ ବଗେରା ଯାଇନି ଫଣ୍ଡସ୍ ଟ୍ରାନ୍ସଫର୍ କରିବା ପାଇଁ। ତ ସେଟା ସେ ତାଙ୍କର ସିଷ୍ଟମ୍ ଅଛି ଇଣ୍ଟରନାଲ୍, ସେ ସିଷ୍ଟମ୍ରୁ ଫଣ୍ଡସ୍ ଫେରା ଦେବା ପାଇଁ ଅଲରେଡ଼ି କୁହାଯାଇଛି।
ଏକକାଳୀନ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା କାରଣରୁ ଘଟଣାର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ଶାଖାରେ ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ଆକାଉଣ୍ଟ ରହିଥିବା ଏବଂ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ମିଳୁଥିବା କୋଟି କୋଟି ଟଙ୍କାର ଅନୁଦାନ ଅର୍ଥକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ଶାଖା ଆକାଉଣ୍ଟରେ ରଖାଯାଇ ଆବଶ୍ୟକ ମୁତାବକ ଅର୍ଥ ଉଠାଯାଉଥିଲା। ମାତ୍ର ଚଳିତ ଏପ୍ରିଲ ମାସରେ ଗତ 10 ତାରିଖ ଠାରୁ 18 ତାରିଖ ମଧ୍ୟରେ ଏହି ଆକାଉଣ୍ଟ ଜିଲ୍ଲା ଖଣିଜ ଫାଉଣ୍ଡେସନ ଟ୍ରଷ୍ଟ ଫଣ୍ଡରୁ ଏହି ଟଙ୍କା ହଡ଼ପ କରାଯାଇଛି। ସବୁ ଚେକ୍ରେ ମୟୂରଭଞ୍ଜ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କର ଦସ୍ତଖତ ରହିଥିବା ଜଣାପଡ଼ିଛି। ପ୍ରଥମେ ଗତ 10 ତାରିଖରେ ଚେକ୍ ନମ୍ବର 017795 ଦ୍ୱାରା beneficiary PT Construction and Supplier ଆକାଉଣ୍ଟକୁ 2,68,42,300 ଟଙ୍କା ଟ୍ରାନ୍ସଫର କରାଯାଇଥିବା ବେଳେ ଚେକ୍ ନମ୍ବର 017796 ଦ୍ୱାରା ବେନିଫିସିଆରୀ ଏସ୍କେ ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟକୁ 1,84,27,400 ଟଙ୍କା ପଠାଯାଇଥିଲା। ସେଭଳି ଗତ 18 ତାରିଖରେ ଚେକ୍ ନମ୍ବର 17798 ଜରିଆରେ beneficiary PT Construction and Supplier ଆକାଉଣ୍ଟକୁ 3,15,74,200 ଟଙ୍କା ଟ୍ରାନ୍ସଫର ହୋଇଛି ଏବଂ ଚେକ୍ ନମ୍ବର 017797 ଜରିଆରେ ବେନିଫିସିଆରୀ ଏସ୍କେ ଏଣ୍ଟରପ୍ରାଇଜେସର ଆକାଉଣ୍ଟକୁ 1,88,32,700 ଟଙ୍କା ପଠାଯାଇଛି। ଏହି ଆକାଉଣ୍ଟ ଗୁଡ଼ିକ ମଧ୍ୟରେ ଗୋଟିଏ ଚଣ୍ଡିଗଡ଼ ରାୟପୁର ସହରରେ ଥିବା ବ୍ୟାଙ୍କ ଅଫ ମହାରାଷ୍ଟ୍ର ହୋଇଥିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗ ନିଶ୍ଚିତପୁରଠାରେ ଥିବା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ବୋଲି ଜଣାପଡ଼ିଛି। ତେବେ ମାତ୍ର 8 ଦିନ ମଧ୍ୟରେ ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହେବା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ସେ ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ନକଲି ଚେକ୍ ମାଧ୍ୟମରେ ଜିଲ୍ଲା ପରିଷଦର ବିପୁଳ ପରିମାଣର ଏହି ଟଙ୍କାକୁ ଚଞ୍ଚକତା ପୂର୍ବକ କେହି ହଡ଼ପ କରିଥିବା ଜଣାପଡ଼ିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ଭଞ୍ଜପୁର ଥାନାରେ 95/24ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଇଓଡବ୍ଲ୍ୟୁ ଏହାର ତଦନ୍ତ କରୁଛି। ତେବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଆକାଉଣ୍ଟରୁ ଏହି ବଡ଼ ଧରଣର ଜାଲିଆତି ଘଟଣା ପଛରେ କାହାର ହାତ ରହିଛି ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ଏକ ଯୋଜନାବଦ୍ଧ ଘଟଣା ବୋଲି ଅନୁମାନ କରାଯାଉଛି ଏବଂ ଏଥିରେ କିଛି ବ୍ୟାଙ୍କ କର୍ମଚାରୀ ଓ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏହି ଘଟଣାର ସତ୍ୟାସତ୍ୟ ଇଓଡବ୍ଲ୍ୟୁ ତଦନ୍ତ ପ୍ରକ୍ରିୟା ଉପରେ ନିର୍ଭର କରୁଥିବା ବେଳେ ଘଟଣାର ରୂପରେଖ କଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅପରପକ୍ଷରେ ଟଙ୍କା ହଡ଼ପ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଟଙ୍କା ବ୍ୟାଙ୍କରୁ ଠକେଇ ହୋଇଛି। ଆମ ପାଖରୁ ଡିଏମ୍ଏଫ୍ ଫାଉଣ୍ଡେସନ ଆକାଉଣ୍ଟକୁ କୌଣସି ଚେକ୍ ପ୍ରଦାନ କରାଯାଇ ନାହିଁ। ଦସ୍ତଖତ ମଧ୍ୟ ଜାଲି କରାଯାଇଛି। ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଛି। ପାଖାପାଖି 5 କୋଟି ଟଙ୍କା ଆକାଉଣ୍ଟକୁ ଫେରସ୍ତ ଆସିଗଲାଣି। ତଦନ୍ତ ପରେ ଏଥିରେ କାହାର ସମ୍ପୃକ୍ତି ରହିଛି, ସମସ୍ତ ବିଷୟ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, Abhay News Odisha.